ସେ ନା ଗୋଟେ ପାଣି ପିଇବ ଆଉ ବାକି ପାଣି ପକେଇଦବ ହାଣ୍ଡିରେ। ଦେଖିଲ, ୟା ପାଣି ପିଇବା ଷ୍ଟାଇଲଟା। କିସ କରୁଛୁ? ଇଏ ଗୋଟେ ଏତେ ବର୍ଷ ହେଲାଣି ତାରି ପଛରେ ବୁଲୁଛୁ।
ଯା ବା।
କା ପାଖରୁ ସେଇ ପାଣି ପିଇକି କେମିତି ଜାଗା ଧରି ରଖିଦିଅନ୍ତି।
ଯା। ଆୟା, ଜଲ୍ଦି ଆ, ଜଲ୍ଦି ଆ। ମୋବାଇଲଟା ରଖ। ଆ ଦେଖେ, ଧ ଧ ଧ ଧ ଧ।
ସେ 1920ରେ କୋଉ ଭୂତ ଭଳିଆ ହେଇଛି ଦେଖି କେରକ। ଏନେ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
Hi friends, welcome back to my channel. ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ ହେବ, କାହିଁକିନା ଆଜି 23 ଫେବୃଆରୀ ଆଉ ମୁଁ ହାଇଦ୍ରାବାଦ ଗଲା ପରେ ଯାଇକି ହିଁ ଏଇ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଏଠି ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ତ ସେଥିପାଇଁ ମୁଁ ହାଇଦ୍ରାବାଦ ଗଲା ପରେ ମୋ ଅଫିସରେ ଫ୍ରି ୱାଇଫାଇରେ ସବୁ ଅପଲୋଡ଼ିଂ ଚାଲିବ। ଆଉ ଆପଣ ଯେଉଁ ଏଇ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଉଦଳା ମେଳା, ଯେଉଁଟାକି ସରସ୍ୱତୀ ପୂଜାରେ ହିଁ ବସେ, ସବୁ ବର୍ଷ ବସେ। ଆଉ ଲାଷ୍ଟ ଥର ମୁଁ ଆସିଥିଲି, ମେଳା ବସିଥିଲା, ବଟ୍ ଏଇଥର ମେଳା ବସିନି। ଜଷ୍ଟ ବସିବା ଆରମ୍ଭରେ ହିଁ ମୁଁ ରିଟର୍ନ କରିନେବି, କାହିଁକିନା ମୁଁ ବହୁତ କମ୍ ଛୁଟିରେ ଆସିଛି। ଆଉ ଆପଣମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ, ଏମିତି ମେଳା ଦେଖୁଥିବେ। ମୁଁ ଏମିତି କାହିଁକି କହିଲି, ଆପଣ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତାହେଲେ ଜାଣିପାରିବେ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଆଉ ଏଇ ଯେଉଁ କ୍ଲିପ୍ଟା, ଏଇଟା 4:30 5ଟା ବେଳର କ୍ଲିପ୍ ଅଛି। ତ ମୁଁ ଏବେ ଯେଉଁ ଯାଉଛି, ରାତି 7:30 ବେଳେ ଯାଉଛି। ତ ଆପଣ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟା।
ଝୁଲା।
ତ ମୁଁ କ'ଣ କହିଥିଲି, ଆପଣ ଏମିତି ମେଳା କେବେ ଦେଖିଛନ୍ତି ୱିଦାଉଟ୍ ଲାଇଟ୍ରେ ମେଳା? ତ ଆପଣ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍, ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ବିନା ଲାଇଟ୍ରେ ମେଳା ମୁଁ ଏନ୍ଜୟ କରୁଛି। ତ ଆପଣ ବି ଏନ୍ଜୟ କରନ୍ତୁ।
ଡାର୍ଲିଂ, ଆ ଡାର୍ଲିଂ।
ସେଇଟା ଦେ ଗୋଟେ, ସେଇଟା ଦେ।
ଯୁଆଡ଼େ ଯିବ ତାର ସିଆଡ଼େ ଗୋଟେ ନିହାତି ଦରକାର ତାକୁ। ତ ମୁହଁଟା ଦେଖ ନା। ନା ବୁରା ଦେଖି, ବୁରା ଦେଖି।
ଏମିତି।
ଏ ବଢିଆ କରୁଛି ନା ଗୀତା ପଗଲି। ଆଜି ଢେର ପଇସା ନେଇକି ଆସିବେ।
200 ଟଙ୍କା।
ଗୀତା ନାନୀ, ହଁ, ଗୀତା ନାନୀ।
ଆସ।
ଏଇଠି ଟାଟୁ ଦୋକାନ, ବାଦାମ ଦୋକାନ, ଏଇଗୁଡ଼ା ହିଁ ଖୋଲିଛି ଏବେ।
ଆମର ବୁଦ୍ଧି ଅଛି।
ଏଇଠି ଅରିଜିନାଲ
ଚିନା ମାଟି।
ଚିନା ମାଟି। ଲାଇଟ୍ ବି ଦେଇନାହାନ୍ତି। ରହ ତ, ରହ ଟିକେ। ଦେଖାଯାଉନି, ଲାଇଟ୍ ଦେଇନାହାନ୍ତି, ମୁଁ ଦେଖିବି କି ବାକ କୋଉ ଦୋକାନ ଖୋଲା ହେଇନି, ଆମେ ମେଳା ବୁଲିବାକୁ ଚାଲି ଆସିଛୁ। ୟା ପାଇଁ ସବୁ, ୟା ପାଇଁ ଏଇ ନାଟର ଗୋବର୍ଦ୍ଧନ ଇଏ। ହଁ, ଚପଲ ଦୋକାନରେ ବି ଅନ୍ଧାର। ହଁ, କି ଦୋକାନ ସେଇଟା? ଅନ୍ଧାର, ଟର୍ଚ ମାରିକି ଦେଖିବାକୁ ପଡିବ। ଭାଇ, ଲାଇଟ୍ ଜଳଉନ।
ଟର୍ଚ ମାରିକି ଦେଖିକି ସବୁ ଆଉ ଦେଖୁଛନ୍ତି।
ଓହୋ, ଲାଇଟ୍ ଦେଲେ ସିନା ଆସିବେ। କି ଚପଲ? ପୋଛା ସେପଟେ। ନା ଏବେ ରଖ। ଇଏ ଚୁର କରିବା ପାଇଁ ଆସିଛି ଏଇଠି। ମତେ ଟିକେ ଲାଇଟ୍ ଦେଲେ ସିନା ଆସିବେ। ଏବେ ଆମେ ଚପଲ ଦେଖିବା ପାଇଁ ଆସିଛୁ।
ଆଉ କିଛି ଚପଲ କିଣି।
ଡାର୍ଲିଂ, ମୁଁ ଚପଲ ବାହାରୁ ଆଣିଦେମି, ଏଇଠି ଭଲ ନାହିଁ।
ନେଇକି ଦେଇକି ଘୁରେଇ ଦେମି ସେ ଦୋକାନ।
ଏପଟେ ଟିକେ ଟିକେ ଲାଇଟ୍ ଅଛି, ସେପଟେ ବିଲକୁଲ ବି ଲାଇଟ୍ ନାହିଁ। ଏଠି କ'ଣ ସବୁ ପୁଣି ଏଠି ଗଡ଼ିଗଲେଣି ମାନେ। ପୁଣି କ'ଣ ନେବୁ ତୁ? ହରେକ ମାଲ 50 ଟଙ୍କା।
50 ଟଙ୍କା ଏଗୁଡ଼ା। ସବୁ 50 ଟଙ୍କା। ଛୋଟ ଛୋଟ ବ୍ୟାଗ୍ ଗୁଡ଼ା ବି ଛୋଟ ଛୁଆମାନଙ୍କର ଭଲ ଅଛି। ହରେକ ମାଲ 50 ଟଙ୍କା। ଏଇଟା 20 ଟଙ୍କା।
ଅଛି ନା ନେବା ତାହେଲେ।
ଦାଢ଼ ପାନି।
ଶାଢ଼ୀ ସବୁ ସେଫ୍ଟି ପିନ୍।
ସବୁ ଗୋଟେ ଗୋଟେ ଜାଗାରେ ଅଟକିଛି।
ସେଫ୍ଟି ପିନ୍ ନବ, ନିଅ।
ଫେରୁ ଦାଢ଼ ଗୁଡ଼ା କେତେ ଅଛି ଦେଖା ମତେ, ଦେଖା। ଏଟା ଦେଖିକି ନହେଲେ ସବୁ ଇଏ ଥିବନି। ସେ ସେଫ୍ଟି ପିନ୍ ଦେଲେ ଆଉ ଗୋଟେ ବଡ଼ ବାଲା।
ଗୋଟେ ଗୋଟେ।
ଦେ ଦେ ଛୁଆ, 10 ଟଙ୍କା ଦେ ବାବା।
ହଁ, କେଇଠି କ'ଣ କିଣା ହବ ସେଇଠି ମୁଁ ଭିଡ଼ିଓଟା ବନେଇଦେବି।
ଦେଖ, ୟାକୁ ଦେଖ।
ଇଏ ତ ଆଗେ ହରେକ ମାଲ କହିଲା ବେଳୁ। ହଁ, ଆଉ ସେଇଆ। ଆଉ କେତେ ଟାଇମ୍ ଲାଗିବ ଲାଇଟ୍ ଦେବା ପାଇଁ?
5-6 ଦିନ ହେଲା ବସିଲେଣି।
ହଁ।
ଲାଇନ୍ ଦେଇନାହାନ୍ତି, କାମ ସରିନାହିଁ ବୋଧେ, ମେଳା ସାରା ଯାଇ କାମ ସରିନି।
ହଁ।
ତାହେଲେ ବି ଲୋକ ବୁଲିବାକୁ ଆସିଲେଣି ନା।
ହଁ, ସେଇଟା ତ ଆଗେ ଦବା କଥା ଲାଇଟ୍ଟା।
ଲାଇଟ୍ କାଲି ବି ଲୋକ ହେଇଥିଲେ।
ହଁ ନା।
ତାକୁ ଟିକେ ଛାନିଆ ଲାଗିବା କଥା, ଆଜି ଲାଇନ୍ ଟା ଦେବା କଥା।
ହଁ।
ଆମେ ଯାଇ ବେପାର କରୁଥିଲେ, ପଳେଇଲେ ଛାଡ଼ିକି ଆମେ।
ଆଉ 2-3 ଦିନ ଲାଗିବ ବୋଧେ ଏଇଭଳିଆ। ସେଇ ଯୋଉ ଝୁଲଣା ପାଇଁ ଲାଇଟ୍ ଦେଇନାହାନ୍ତି ପ୍ରାୟ।
ଜାଗା ଦେଲା ସବୁ ଜଲ୍ଦି ଆସିକି ବସେ।
ହଁ।
ଦେଖିଲା ବେଳକୁ ଲାଇନ୍।
ହଁ, ଚାଲ। ବହୁତ ହେଲାଣି, 2 ଦିନ ହେଲାଣି, କିନ୍ତୁ ଲାଇଟ୍ ଦେଇନାହାନ୍ତି। ଆଉ ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍, ଅନ୍ଧାର ହେଇଛି। କାହିଁକିନା ଏବେ 23 ତାରିଖ, ହଁ, କାଲି ଷ୍ଟାର୍ଟିଂ ହେଇଛି ଆଉ ଗୋଟେ ଦିନ ଭିତରେ ସେମାନେ ଏତେ ରେଡ଼ି ହେଇନାହିଁ, ଯେଉଁଥିପାଇଁ କି ଲାଇଟ୍ ନାହିଁ। ଏଇଠି ସବୁ ଲୁହା କରେଇ, ଏଗୁଡ଼ା ସବୁ କ'ଣ କ'ଣ ତାୱା ଫାୱା ଅଛି। ଆମ ଶିଳ୍ପୀଟାଟା ତ ପୁରା ଇଏ ହେଇଯାଇଛି, କଳଙ୍କି ହେଇଯାଇଛି। ଆଉ ଗୋଟେ ନେଲେ ହୁଅନ୍ତା।
ସେ କତାଟା ଦେଖା, ସେ କତାଟା ଟିକେ ଦେଖା।
ଏଇଟାର ମୁଁ ହାଣି
ବାଳୁଙ୍ଗାଟା ତୁ ଶଳା। ତୁ ଦୁରିଆ ଦୁରିଆ।
ମୁଁ ସେଇ କତାଟାରେ ହାଣିବି ତତେ। ହଁ, ସେଇ କତାଟାରେ ତତେ ହାଣିବି। ହଁ, ଦେଖଉଛି ପରା। ସେଟା ଟିକେ ଦିଅ ନା, ସେଟା ଟିକେ ଦିଅ ନା। ରୁହ, ସାନଟା ଟିକେ ଦିଅ, ବଡ଼ଟା ନିଏ, ଡର ମାଡ଼ିବ ନହେଲେ ରାତିରେ। ହଁ।
ମଜା ଯାଏ।
ଚନ୍ଦନ, ଟିକେ ଦୂରକୁ ଯା, ଦୂରକୁ ଯା, ଟିକେ ଦୂରକୁ ଯା ଟିକେ।
ଖେଳ କର ନା ଏଠି ସବୁବେଳେ ଭିଡ଼ିଓ ବନେଇତେ ଆସୁଛି ବେପାର।
ଭାଇ, ଏଇଟା ରଖିଦିଅ।
ବେପାରର ଭିଡ଼ିଓ।
ଅନ୍ଧାରିଆ ଟିକେ ଭିତରେ ରଖ, କି କଣ ରାଗ ରଖିଥିବ ଯଦି ଖଲାସ।
ଦେଖିଲା ଡର ମାଡୁଛି।
କୁହନ୍ତୁ କଣ ନା?
ନା ନା, ରହିଥା ଟିକେ, ଅନ୍ଧାରେ ଏପଟେ ରଖ। ଯିବା ସେପଟେ କାହିଁ ଜାଣିନି।
ଦଉନୁ କିଛି ଗୋଟେ।
ପନିକି ଫନିକି ସବୁ ଏଇଠି ଅଛି।
ନା, ଆମର ବିଏ କିଛି ଆଣିନୁ।
ପୁଣି ଲାଇଟ୍ ମାରିକି ଦେଖିବାକୁ ପଡ଼ିବ। ଏଇଗୁଡ଼ା ବଢ଼ିଆ ହେଇଛି, ଏଗୁଡ଼ା ଷ୍ଟୋନ୍ ଏଗୁଡ଼ା।
ସେଗୁଡ଼ା ଅଛି ମୋ ପାଖରେ।
ହଁ। ଏଇଗୁଡ଼ା ଦେଖ, ସେ ବ୍ଲାକ୍।
ଏଇଟା ନା?
ହଁ, ତା ତ ପଛଟା।
ऐसे ଗୁଲୁ ଗୁଲୁଗା।
ହଁ।
ପଚାର।
ଏଗୁଡ଼ା ନା। ବତି ଜାଳିକି ଦୋକାନ ଚାଲିଛି, ମାନେ ଏଇ ପରିସ୍ଥିତି ଏବେ। ଟିକେ ଏଟା କ'ଣ?
ଲଙ୍କା ଦିଟା।
ବାୟୋ।
ମିର୍ଚି ଭାଜି ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ଲଙ୍କା ଦିଟା ମନା କରିବୁ, ଲଙ୍କା ଦିଟା ମନା କରିବୁ।
ଏଟା କ'ଣ? କୋବି କଟଲେଟ୍। କଟଲେଟ୍ ଖାଇଦେଇକି ଟିକେ ଭିଡ଼ିଓ ଟିକେ ଦେଖନ୍ତୁ। ଅନ୍ଧାରେ ରାତିରେ ବି ଏତିକି ଭିଡ଼ ଅଛି। ଆଉ ୟାର ଏତେ ପର୍ଯ୍ୟନ୍ତ ତା ମନ ଶାନ୍ତି ହଉନି, ଆଗରେ ଆଗରେ ଧାଇଁଛି ଆହୁରି।
ଆଉ ନିଜ ଲାଇଟ୍ ଜଳେଇ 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 ଜଳେଇକା। ହଁ, ଆଗରେ ଆଗରେ। ତ ମନ ଶାନ୍ତି ହେଲା ନା? ତ ମନ ଶାନ୍ତି ହେଇଛି ନା? କିଏ କହୁଛୁ? ଏ ଡାର୍ଲିଂ, ଡାର୍ଲିଂ, କାଲିକି ଆଉଥରେ ଆସିବୁ। କାଲି ଆସିଲେ କିସ ନବୁ? ହଁ, ଦୋଳି ଝୁଲି ହବୁ କାଲି ଆସିଲେ।
ଗାଡ଼ି ଗାଡ଼ି।
ଏପଟେ ଚାହାଁ ଟିକେ। ସେ ଆଉ ଶୁଣୁନି କାହା କଥା, ସେ ଶୁଣୁନି ଆଉ। କାଲିକି ଆସିଲେ କିସ କରିବୁ? ଦୋଳି ଝୁଲିବୁ। କେ ଗାଡ଼ିର ଆଗରେ? ସାଇକେଲ, ସାଇକେଲ। କୋଉଟାରେ ବସିଥିଲୁ? ଆଗକୁ ଦେଖ, ଆଗକୁ ଦେଖ। ରହିହବନି ଏଇଠି। ଏଇଠି ବଗ, ବଗ ଏଇଠି, ଏଇଠି ବଗ ଏଇଠି ଶୁଶୁଡୁଛି। ମତେ ଟିକେ, ମତେ ଟିକେ ଦେ, ମତେ ଟିକେ, ମତେ ଟିକେ। କିସ ଖାଇବ ତମେ?
ନେ ନେ, ଏ ଚୁସ୍।
ମତେ ଗୋଟେ କିଣି ଦିଅ।
ଏଇଟା ଖାଇଦେ ନା, ବେଶୀ ଥଣ୍ଡା ହେଇନା ଖାଆନି।
ହଁ।
ଏଇଟା ଟିକେ ଖାଇଦେ।
ମୋ ମା ତାର ପଳେଇଲାଣି କିଛି ଖାଇବା। ଅନଲାଇନ୍ ପେମେଣ୍ଟ ଆଜିକାଲି ନ ହେଉଛି ତ କ'ଣ ହବ? ମୁଁ ତ ପଇସା ଆଣିନାହିଁ। ଗରମ ଅଛି ନା ଫ୍ରାଇ କରିକି ଦେବେ? ତୁ ବି ଖାଇବୁ ନା? ତୁ ଖାଇବୁନି କି ଆଉ?
ଖା ନେ। ରୋକ ସେଇଟା ମୋବାଇଲଟା ଟିକେ।
ତୋର ଅସୁବିଧା କୋଉଠି ରହିଲା ବେ? ହଁ, ଏଇଟା ମୋର।
ଆଉ ଦିଅ।
ଧର, ମୋବାଇଲଟା ବନ୍ଦ କର।